ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଓଡ଼ିଶାରେ ମାଡ଼ି ଆସୁଛି ପଶ୍ଚିମା ଝଡ଼। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଆସୁଛି ପଶ୍ଚିମା ଝଡ଼, ଏନେଇ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନାଟି ରହିଅଛି। 17 ତାରିଖ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବାର ସମ୍ଭାବନାଟି ରହିଅଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଢେଙ୍କାନାଳ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏବେ ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କାର ଚାଲାଣ। ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ତେବେ ବାଇକ୍ ଚଳାଉଥିବା ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦେଶରେ ଆଜିକାଲି ଟ୍ରାଫିକ୍ ନିୟମ ବହୁତ କଡ଼ାକଡ଼ି ହୋଇଯାଇଅଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି ଓ ହେଲମେଟ୍ ପିନ୍ଧିଛନ୍ତି, ତେବେ ବି ଆପଣଙ୍କ ଉପରେ 2000 ଟଙ୍କାର ଜରିମାନା ଲଗାଯାଇପାରେ। ଆଜିର ଦିନରେ ଦେଖିବାକୁ ମିଳୁଛି କି ହେଲମେଟ୍ ପିନ୍ଧିବା ପରେ ବି ଟ୍ରାଫିକ୍ ପୋଲିସ ଚାଲାଣ କାଟୁଛନ୍ତି। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ପିନ୍ଧିବା ପରେ ବି ଆପଣଙ୍କର ଚାଲାଣ କଟାଯାଉଅଛି। ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ ଯଦି ଆପଣ ମୋଟର ସାଇକେଲ କିମ୍ବା ସ୍କୁଟର ଚଳାଇବା ସମୟରେ ହେଲମେଟ୍ ପିନ୍ଧନ୍ତି ନାହିଁ, ତେବେ ନିୟମ 194 ଡି MVA ଅନୁଯାୟୀ ଆପଣଙ୍କୁ 1000 ଟଙ୍କା ଜରିମାନା କରାଯିବ। ଏଥିସହିତ ଯଦି ଆପଣଙ୍କର ହେଲମେଟ୍ ଖରାପ ଅଛି ବା ବିନା BIS ରହିଅଛି, ତେବେ ହେଲମେଟ୍ ପିନ୍ଧିବା ପରେ ବି ଆପଣଙ୍କୁ 1000 ଟଙ୍କାର ଜରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ଏହି ନିୟମ ମଧ୍ୟ 194 ଡି MVA ଅଧୀନରେ ଲାଗୁ ହୋଇଅଛି। ପରବର୍ତ୍ତୀ ଖବର, ଖୁସିର ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 38,862 ଗରିବଙ୍କୁ ମିଳିବ ଘର। ଏପରି ଚେକ୍ କରନ୍ତୁ ଆପଣଙ୍କର ନାମ। ତେବେ ଲମ୍ବା ସମୟ ଧରି ନିଜ ଘର ତିଆରି କରିବା ସ୍ୱପ୍ନ ଯେଉଁ ଗରିବମାନେ ଦେଖୁଥିଲେ, ସରକାର ସେମାନଙ୍କର ପାଇଁ ଖୁସି ଖବର ଆଣିଅଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାରେ ଗରିବମାନଙ୍କୁ 38,862 ଘର ଶୀଘ୍ର ମିଳିବାକୁ ଯାଉଅଛି। ବର୍ତ୍ତମାନ 5859 ଆବାସରେ ବଜେଟ୍ ଆସିନାହିଁ, ଯାହା ପାଇଁ ଦରଖାସ୍ତ ଲେଖାଯାଇ ପଠାଉଅଛି। ସୂଚନା ମୁତାବକ, ସବୁଠାରୁ ଅଧିକ 5080 ଘର କରୋନାରେ ସ୍ୱୀକୃତ ପାଇସାରିଲାଣି। ନିଜ ଘର ତିଆରି କରିବା ସ୍ୱପ୍ନକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବମାନେ ବହୁ ଦିନରୁ ଆବେଦନ କରି ଆସୁଛନ୍ତି। ହେଲେ ବଜେଟ୍ ଅଭାବ କାରଣରୁ ଏହି କାମ ଅଟକ ରହିଅଛି। ତେଣୁ ଗ୍ରାମ ବିକାଶ ଅଭିକରଣରେ ଏହି ଆବେଦନ ପତ୍ରକୁ କଢ଼ାଯାଇ ଚୟନ କରାଯାଇଅଛି ଏବଂ ଏଥିରେ 38,862 ଲୋକଙ୍କୁ ଚୟନ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦେବେ ମୋଦି ସରକାର। ଜାଣନ୍ତୁ କିପରି କରିବେ ରେଜିଷ୍ଟ୍ରେସନ। ତେବେ ଦେଶର ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ଉପହାର ସ୍ୱରୂପ ଦିଆଯାଉଅଛି। ଏହି ଯୋଜନା ଅଧୀନରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା 60 ବର୍ଷରୁ ଅଧିକ ଲୋକ ପେନ୍ସନ୍ ସୁବିଧା ପାଇବେ। ସେମାନଙ୍କର ଆର୍ଥିକ ସ୍ଥିତି ଉପରେ ଉନ୍ନତି ଆଣିବା ପାଇଁ ପେନ୍ସନର ବ୍ୟବସ୍ଥା ଲାଗୁ କରାଯାଇଅଛି। ଏହି ଯୋଜନା ଅଧୀନରେ ମାସକୁ ଅତି କମରେ 3000 ଟଙ୍କା ଦିଆଯିବ। ଯଦି ସେହି ବ୍ୟକ୍ତି ପେନ୍ସନ୍ ସମୟରେ ମରିଯାଏ, ତେବେ ଏପରି ପରିସ୍ଥିତିରେ ହିତାଧିକାରୀଙ୍କ ପତ୍ନୀ କିମ୍ବା ସ୍ୱାମୀଙ୍କୁ ପେନ୍ସନର 50% ମିଳିବ। ଏହି ଯୋଜନାରେ ଲାଭ ସେହି ଲୋକମାନଙ୍କୁ ଦିଆଯିବ, ଯେଉଁମାନେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଆହୁରି ମଧ୍ୟ ଏହି ଯୋଜନାରେ ଯୋଗ ଦେଉଥିବା ବ୍ୟକ୍ତିଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାନୁଆରୀ 22ରୁ 31 ମଧ୍ୟରେ 7 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଚଳିତ ମାସ ଶେଷ ବେଳକୁ ସରକାରୀ ଛୁଟି ଓ ବ୍ୟାଙ୍କ ଧର୍ମଘଟ ଯୋଗୁଁ ପ୍ରାୟ 7 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାଫଳରେ ଗ୍ରାହକ ସେବା ପ୍ରଭାବିତ ହେବାର ସମ୍ଭାବନାଟି ରହିଅଛି। ଜାନୁଆରୀ 22 ତାରିଖ ରବିବାର ହୋଇଥିବାରୁ ସାପ୍ତାହିକ ବ୍ୟାଙ୍କ ଛୁଟି, 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ ହୋଇଥିବାରୁ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। 24 ଓ 25 ତାରିଖ ବ୍ୟାଙ୍କ ଖୋଲା ରହିବ। 26 ତାରିଖ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ଛୁଟି ଦିବସ ହୋଇଥିବାରୁ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ବ୍ୟାଙ୍କ ଖୋଲା ରହିବ। 28 ତାରିଖ ମାସ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ ଓ 29 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଛୁଟିରେ ଥିବା କର୍ମଚାରୀମାନଙ୍କୁ ସହକର୍ମୀ ଫୋନ୍ କଲେ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କାର ଜରିମାନା। ତେବେ ଯେତେବେଳେ ବି ଆମେ ଛୁଟିରେ ଯାଇଥାଉ, ଅଫିସ କାମକୁ ପଛରେ ଛାଡ଼ି ଦେଇଥାଉ ଆଉ ଆଶା କରିଥାଉ କି ଏହି ସମୟରେ କେହି ଯେମିତି ଅଫିସ କାମକୁ ନେଇ ଫୋନ୍ ନ କରନ୍ତୁ। ଏମିତି ଅନେକ କାର୍ଯ୍ୟାଳୟ ଅଛି, ଯେଉଁଠାରେ ଛୁଟି ସମୟରେ ବି କାମରେ ଚାପରେ ରହିଥାଏ। ଏହି କ୍ରମରେ ମୁମ୍ବାଇର ଏକ କମ୍ପାନୀ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଅଛି। ଏକ ଭାରତୀୟ ଟେକ୍ ଷ୍ଟାର୍ଟଅପ୍ କମ୍ପାନୀ ସେହି କର୍ମଚାରୀଙ୍କ ମାନଙ୍କ ଉପରେ ଜରିମାନା ଲଗାଇ ସମସ୍ୟା ଠିକ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଛୁଟି ସମୟରେ ସହକର୍ମୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥାନ୍ତି। କମ୍ପାନୀ ଏହାକୁ ନିଶ୍ଚିତ କରିବାକୁ ନେଇ ଉପାୟ ମଧ୍ୟ ବାଛି ନେଇଅଛି। ସେମାନଙ୍କ କର୍ମଚାରୀମାନେ ପ୍ରତିବର୍ଷ ଏକ ସପ୍ତାହ ପାଇଁ କାର୍ଯ୍ୟ ଜୀବନରୁ ବିରତି ନେବେ। ଯଦି ଏହି ସମୟରେ ସେମାନଙ୍କୁ କେହି ବି କର୍ମଚାରୀ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି, ତେବେ ସେହି କର୍ମଚାରୀ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି କମ୍ପାନୀର ସହ ପ୍ରତିଷ୍ଠାତା ତଥା ସିଇଓ ହର୍ଷ ଜୈନ କହିଅଛନ୍ତି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବ ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ତେବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ସେମିଟିଭ୍ 2 ପରୀକ୍ଷା କରାଯିବ ବୋଲି ଅସେପା ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୁରୁବାର ଚିଠି ଲେଖିଥିବା ଜଣାପଡ଼ିଅଛି। ସୂଚନା ମୁତାବକ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ଲାଗୁ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଗତ 2 ବର୍ଷ ହେବ ରାଜ୍ୟରେ କୋଭିଡ କଟକଣା ଲାଗି ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ ରହିଥିଲା। ଫଳରେ ଦଶମ ଶ୍ରେଣୀ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀଙ୍କୁ ନବମ ଶ୍ରେଣୀ ମାର୍କ ଅନୁସାରେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ଶୀଘ୍ର ଜାରି ହୋଇପାରେ ଜେଇଇ ମେନ୍ 2023ର ଆଡମିଟ୍ କାର୍ଡ଼, ଏଠାରୁ କରିପାରିବେ ଡାଉନଲୋଡ୍। ତେବେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଜାନୁଆରୀ ତୃତୀୟ ସପ୍ତାହରେ ଜେଇଇ ମେନ୍ 2023 ସେସନ୍ 1 ପାଇଁ ଏହି ଆଡମିଟ୍ କାର୍ଡ଼ଟି ପ୍ରଦାନ କରାଯିବ। ଏହି ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଜେଇଇ ମେନ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ସେମାନଙ୍କର ଆଡମିଟ୍ କାର୍ଡ଼ଟି ଡାଉନଲୋଡ୍ କରିପାରିବେ। ଜେଇଇ ମେନ୍ 2023 ଆଡମିଟ୍ କାର୍ଡ଼ ଜାରି ହେବା ପରେ ପ୍ରାର୍ଥୀମାନେ jeemain.nta.nic.inରେ କ୍ଲିକ୍ କରି ଏହାକୁ ସିଧାସଳଖ ଡାଉନଲୋଡ୍ କରିପାରିବେ। ଆହୁରି ମଧ୍ୟ ନିମ୍ନରେ ଦିଆଯାଇଥିବା ଏହି ପୋଷ୍ଟଗୁଡ଼ିକ ମାଧ୍ୟମରେ ଆପଣ ଆପଣଙ୍କର ଆଡମିଟ୍ କାର୍ଡ଼ ମଧ୍ୟ ଦେଖିପାରିବେ। ଜେଇଇ ମେନ୍ ପରୀକ୍ଷା 2023 ଜାନୁଆରୀ 24, 25, 27, 28, 29, 30 ଏବଂ 31ରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଲଗାନ୍ତୁ 5000 ଟଙ୍କା, ମିଳିବ 8 ଲକ୍ଷ, ଜାଣନ୍ତୁ କିପରି। ତେବେ ଯେଉଁମାନେ ଡାକଘରେ ଟଙ୍କା ବିନିଯୋଗ କରନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ରହିଅଛି। ଆଜି ବି ନିବେଶ ପାଇଁ ସର୍ବୋତ୍ତମ ବିକଳ୍ପ ହେଉଛି ଡାକଘର। ଏହି ଭଲ ରିଟର୍ଣ୍ଣ ସହିତ ଟଙ୍କା ଫେରସ୍ତ ଗ୍ୟାରେଣ୍ଟି ମଧ୍ୟ ଏଠାରେ ଉପଲବ୍ଧ ରହିଅଛି। ତେବେ ଆସନ୍ତୁ ଜାଣିବା କିପରି ପୋଷ୍ଟ ଅଫିସ ଆରଡି ବିଷୟରେ, ଯାହାର ମାଧ୍ୟମରେ ଆପଣ 5000 ଟଙ୍କା ବିନିଯୋଗ କରି କୋଟିପତି ହୋଇପାରିବେ। ବର୍ତ୍ତମାନ ଆପଣ ଡାକ ବିଭାଗର 5 ବର୍ଷର ଆରଡି ଉପରେ 5.8% ହାରରେ ସୁଧର ଲାଭ ପାଇପାରିବେ। ଏହି ଯୋଜନାରେ ଆପଣଙ୍କୁ ଅତି କମରେ 100 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏଥିରେ ଆପଣ ଏକକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହା ସହିତ ବୟସ୍କମାନେ ମଧ୍ୟ ଏକ ମିଳିତ ଖାତା ଖୋଲିପାରିବେ। ଏହି ଯୋଜନାରେ ଆପଣଙ୍କୁ 10 ଗୁଣରେ ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ ଏହାର କିସ୍ତି ଦେବାରେ ବିଳମ୍ବିତ କରନ୍ତି କିମ୍ବା ଆପଣ ଭୁଲିଯାଆନ୍ତି, ତେବେ ଆପଣଙ୍କୁ ମଧ୍ୟ ବିଳମ୍ବ ଶୁଳ୍କ ଦେବାକୁ ପଡ଼ିବ। ଆପଣ ଯଦି ଏହି ଯୋଜନାରେ ପ୍ରତି ମାସରେ 5000 ଟଙ୍କା ଜମା କରନ୍ତି ଏବଂ ଆପଣ ଏହି ଯୋଜନାର 5.8% ହାରରେ ସୁଧ ଲାଭ ପାଇପାରିବେ। ଯଦି ଆପଣ ଲଗାତାର 5 ବର୍ଷ ପାଇଁ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 3,48,480 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନା ଦରରେ ଆସିଛି ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଆଜିର ମୂଲ୍ୟ। ତେବେ ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଆସିଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 51,400 ଟଙ୍କା ରହିଅଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 56,070 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,380 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,100 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ସଂସଦରେ ବଜେଟ୍ ଅଧିବେଶନ। ତେବେ ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଏହା ଏପ୍ରିଲ 6 ତାରିଖରେ ଶେଷ ହେବ ବୋଲି ସୂଚନାଟି ଦେଇଛି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସାଧାରଣ ବିରତି ଦିନଗୁଡ଼ିକୁ ଛାଡ଼ି ସମୁଦାୟ 66 ଦିନରେ 27ଟି ଅଧିବେଶନ ଦିବସ ରହିବ ବୋଲି ସୂଚନା ଦେଇଛନ୍ତି। ପରମ୍ପରା ଅନୁସାରେ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନଙ୍କୁ ମିଳିତ ଭାବରେ ଉଦ୍ବୋଧନ ଦେବେ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବା ପରେ 14 ତାରିଖରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ଅଧିବେଶନର ବିରତି ରହିବ। ଏହି ସମୟରେ ବିଭିନ୍ନ ବିଭାଗ ସହିତ ରହିଥିବା ସଂସଦୀୟ ଷ୍ଟାଣ୍ଡିଂ କମିଟି ଆର୍ଥିକ ମଞ୍ଜୁରୀ ପାଇଁ ସରକାରଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଥିବା ଦାବି ସବୁକୁ ଯାଞ୍ଚ କରି ସମ୍ପୃକ୍ତ ମନ୍ତ୍ରଣାଳୟ ବିଭାଗଗୁଡ଼ିକୁ ରିପୋର୍ଟ ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଏସ୍କେୱାଇ ଜାଲିଆତି, ରାଜ୍ୟ ସରକାର ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ।
ତେବେ ରାଜ୍ୟ ସରକାର ବିଏସ୍କେୱାଇ ଜାଲିଆତିରେ ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। କଟକର ସାଉଥ ପଏଣ୍ଟ ହସ୍ପିଟାଲକୁ ବିଏସ୍କେୱାଇ ସେବା ତାଲିକାରୁ ବାଦ୍ ଦିଆଯାଇଅଛି। ସେଠାରେ ନିୟୋଜିତ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଅନ୍ୟତ୍ର ହଟାଯିବ। ଏହା ସହିତ ସାଉଥ ପଏଣ୍ଟ ହସ୍ପିଟାଲରେ ବିଏସ୍କେୱାଇ ଯୋଜନା ଅଧୀନରେ ଚିକିତ୍ସାଧୀନ ଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶ୍ରୀମତୀ ଶାଳିନୀ ପଣ୍ଡା। ରୋଗୀଙ୍କୁ ଏହି ଯୋଜନାରେ ମିଳୁଥିବା ସୁବିଧା ମାନ୍ୟ ଅନ୍ୟ ସରକାରୀ କିମ୍ବା ବେସରକାରୀ ହସ୍ପିଟାଲରେ ଯୋଗାଇ ଦେବାକୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ଭିତରକନିକା ଅଭୟାରଣ୍ୟରେ ବଢ଼ିଲେ ନଅଟି କୁମ୍ଭୀର। ତେବେ ଭିତରକନିକା ଅଭୟାରଣ୍ୟରେ ବଉଳ କୁମ୍ଭୀର ଗଣନା ଶେଷ ହୋଇଛି। ଏଥର ନଅଟି କୁମ୍ଭୀର ବଢ଼ିଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଅଧିରା କୁମାର ବେହେରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ 4 ତାରିଖରୁ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ ହୋଇଥିଲା। କୁମ୍ଭୀର ଗଣନାରେ ବନ ବିଭାଗ 22ଟି ଟିମ୍ ନିୟୋଜିତ ହୋଇଥିଲେ। ଏହି ଟିମ୍ ଭିତରକନିକାର ନଦୀ ନାଳରେ ଥିବା କୁମ୍ଭୀରମାନଙ୍କୁ ଗଣନା କରିଥିଲେ। ଚଳିତ ବର୍ଷ ଭିତରକନିକାରେ 1793ଟି କୁମ୍ଭୀର ଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ସେଥିରେ 22ଟି ଧଳା କୁମ୍ଭୀର ରହିଛନ୍ତି। ଗତ ବର୍ଷ ଭିତରକନିକାରେ 1784ଟି କୁମ୍ଭୀର ଥିବାବେଳେ ଏବର୍ଷ ନଅଟି କୁମ୍ଭୀର ବୃଦ୍ଧି ହୋଇଅଛି। ପରବର୍ତ୍ତୀ ଖବର, ରାପିଡୋକୁ ବଡ଼ ଝଟକା ଦେଲେ ବମ୍ବେ ହାଇକୋର୍ଟ, ତୁରନ୍ତ ସେବା ବନ୍ଦ କରିବାକୁ ଦେଲେ ନିର୍ଦ୍ଦେଶ। ତେବେ ବମ୍ବେ ହାଇକୋର୍ଟରୁ ବାଇକ୍ ଟ୍ୟାକ୍ସି ସେବା ଯୋଗାଉଥିବା ରାପିଡୋ କମ୍ପାନୀକୁ ଏକ ବଡ଼ ଝଟକା ଲାଗିଅଛି। ପୁଣି ଏହାର ସମସ୍ତ ସେବା ତୁରନ୍ତ ବନ୍ଦ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଅଛନ୍ତି। କୋର୍ଟ କହିଛନ୍ତି ଯେ ବାଇକ୍ ଟ୍ୟାକ୍ସି ସହିତ କମ୍ପାନୀର ରିକ୍ସା ଏବଂ ବିତରଣ ସେବା ବିନା ଲାଇସେନ୍ସରେ ଚାଲୁଅଛି। ରାପିଡୋ ଟ୍ୟାକ୍ସି ସେବା ସମ୍ବନ୍ଧୀୟ ଶୁଣାଣି ସମୟରେ ବମ୍ବେ ହାଇକୋର୍ଟ ଶୁକ୍ରବାର ଆଜିଠାରୁ ସମସ୍ତ ସେବା ବନ୍ଦ କରିବାକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କମ୍ପାନୀ ଜାନୁଆରୀ 20 ସୁଦ୍ଧା ସମଗ୍ର ରାଜ୍ୟରେ ସମସ୍ତ ସେବା ବନ୍ଦ କରିବାକୁ ରାଜି ହୋଇଛନ୍ତି। ଆସନ୍ତା ଶୁକ୍ରବାର ଦିନ ଏହି ମାମଲାର ଶୁଣାଣି ହେବ। ବାସ୍ତବରେ ରାପିଡୋ ପକ୍ଷରୁ ପୁଣେ ଆରଟିଓରେ 16 ମାର୍ଚ୍ଚ 2022ରେ ଲାଇସେନ୍ସ ପାଇଁ ଆବେଦନ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ଜାପାନ ବାୟୁସେନା ସମରାଭ୍ୟାସ। ତେବେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ସାମରିକ ଶକ୍ତି ବୃଦ୍ଧିକୁ ଦୃଷ୍ଟିରେ ରଖି ଭାରତ ଜାପାନ ବାୟୁସେନା ମିଳିତ ସମରାଭ୍ୟାସ କରିଛନ୍ତି। ବୀର ଗାର୍ଡିଆନ 2023 ନାମରେ ଦୁଇ ଦେଶ ବାୟୁସେନା ପ୍ରଥମ କରି ସମରାଭ୍ୟାସ କରିଅଛନ୍ତି। ଜାପାନର ହାୟାରକ୍ୟୁରି ବିମାନ ଘାଟିରେ ଏହି ସମରାଭ୍ୟାସ ଗୁରୁବାର ଜାନୁଆରୀ 12 ଠାରୁ ଆରମ୍ଭ ହୋଇଯାଇଅଛି। ଏହା ଜାନୁଆରୀ 26 ପର୍ଯ୍ୟନ୍ତ ଚାଲିବ। ଏହି ସମରାଭ୍ୟାସରେ ଭାରତ ବାୟୁସେନାର ଚାରିଟି ସୁଖୋଇ 30 ଏମ୍କେଆଇ, ଦୁଇଟି C-17 ଏବଂ ଗୋଟିଏ IL-78 ଯୁଦ୍ଧ ବିମାନ ସାମିଲ ହୋଇଅଛି। ପରବର୍ତ୍ତୀ ଖବର, ଜନତା ଭୋକିଲା, ନେତା ଶୁଖିଲା, କଙ୍ଗାଳ ପାକିସ୍ତାନରେ ଅନେକ ଆରବପତି ଧନୀ ହେଲେ ଦେଶର ହାହାକାର। ଏବେ ପାକିସ୍ତାନରେ ଏବେ ଖାଦ୍ୟ ସଙ୍କଟ, ଲୋକଙ୍କୁ ଖାଇବା ପାଇଁ ମିଳୁନାହିଁ। ରୁଟି ପାଇଁ ଲୋକଙ୍କ ମଧ୍ୟରେ ମାରପିଟ। ସରକାରଙ୍କ ଦ୍ୱାରା ବଣ୍ଟା ଯାଉଥିବା ଗହମ କି ଅଟା ବସ୍ତା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ଗୋଟିଏ ଅଟା ବସ୍ତା ପାଇଁ ପାକିସ୍ତାନରେ ପୁରୁଷ ଲୋକଙ୍କ କଥା ଛାଡ଼ନ୍ତୁ, ମହିଳାମାନେ ମଧ୍ୟ ଧସ୍ତାଧସ୍ତି ହୋଇ ଏଠାକୁ ଛଡ଼ାଇ ନେଉଛନ୍ତି। କାଙ୍ଗାଳ ହୋଇଥିବା ପାକିସ୍ତାନର ବିକଳ ଚିତ୍ର ଏବେ ଦେଖିବା ପାଇଁ ମିଳୁଅଛି। ଚୀନ ପାକିସ୍ତାନକୁ ଚିରି ରାସ୍ତା ତିଆରି କରିଅଛି। ଗଦର ବନ୍ଦରକୁ ରାସ୍ତା ପାଇଁ ଏପରି କରାଯାଇଛି। ଚୀନ ସହ ଅନ୍ୟ ଦେଶମାନଙ୍କ ଠାରୁ ଋଣ ନେଇ ପାକିସ୍ତାନ ଏକ ପ୍ରକାରରେ ବୁଡ଼ି ଯାଇଅଛି। ମାତ୍ର ପାକିସ୍ତାନର ଦୁର୍ନୀତିଗ୍ରସ୍ତ ନେତା, ଲେନା ଅଧିକାରୀ ଏବଂ ସରକାରୀ ଅଧିକାରୀଙ୍କ ପାଖରେ ବିପୁଳ ଟଙ୍କା ରହିଅଛି। ଗତ ଏକ ବର୍ଷ ମଧ୍ୟରେ ପାକିସ୍ତାନର ଅବସ୍ଥା ଅତି ଖରାପ ହୋଇଯାଇଅଛି। ପରବର୍ତ୍ତୀ ଖବର, ନାବାଳିକା ମୁସଲମାନ ଝିଅ ବିବାହ କରିପାରିବେନି ବୋଲି କହିଲେ ସୁପ୍ରିମକୋର୍ଟ। ତେବେ ବିବାହ ପାଇଁ ଝିଅମାନଙ୍କର ସର୍ବନିମ୍ନ ବୟସ 18 ବର୍ଷ ବୋଲି ଆଇନ ସ୍ଥିର କରିଅଛି। କିନ୍ତୁ ମୁସଲିମ ବ୍ୟକ୍ତିଗତ ନିୟମରେ ଯୌନ ଅବସ୍ଥା ଅତିକ୍ରମ କରିଥିବା ଝିଅମାନେ ବିବାହ ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। ଏ ମୁସଲିମ ନାବାଳିକା ବିବାହ ପରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏହି ନିଷ୍ପତ୍ତି ଦେଇଥିଲେ। ବର୍ତ୍ତମାନ ତା ଉପରେ ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଜାଭେଦ ବନାମ ରାଜ୍ୟ ହରିୟାଣା ଏବଂ ଅନ୍ୟାନ୍ୟ ମାମଲାକୁ ପୂର୍ବପରି ଗ୍ରହଣ କରାଯିବା ଉଚିତ ନୁହେଁ। ହରିୟାଣା ହାଇକୋର୍ଟ ନିଷ୍ପତ୍ତିରେ କହିଛନ୍ତି, 15 ବର୍ଷ ବୟସ୍କା ମୁସଲମାନ ଝିଅ ଯିଏକି ଯୌନ ଅବସ୍ଥାରେ ପହଞ୍ଚି ସାରିଅଛି, ସେ ବ୍ୟକ୍ତିଗତ ନିୟମ ଅନୁଯାୟୀ ବିବାହ କରିପାରିବ। ଏନେଇ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପିଏସ୍ ନରସିଂହଙ୍କ ଏକ ବେଞ୍ଚରେ ମଧ୍ୟକାଳୀନ ଆଦେଶ ପାସ୍ କରିଥିବା ବେଳେ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଦ୍ୱାରା ଦାଖଲ ହୋଇଥିବା ଏକ ସ୍ୱତନ୍ତ୍ର ଛୁଟି ଆବେଦନ ପତ୍ର ବିଜ୍ଞପ୍ତିରେ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ତଥ୍ୟ ଦେଉନି ଚୀନ, କରୋନା ମୃତ୍ୟୁ ଓ ସଂକ୍ରମଣକୁ ନେଇ ହୁର ଚିନ୍ତା।
ତେବେ ଏବେ ଚୀନରେ କରୋନା ସଂକ୍ରମଣ ଏବଂ କରୋନା ଜନିତ ମୃତ୍ୟୁ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଅଛି। ଗତ ମାସ ପ୍ରାରମ୍ଭରୁ ବଢ଼ିଥିବା ସଂକ୍ରମଣ ଲଗାତାର ଭାବରେ କାୟା ବିସ୍ତାର କରିଚାଲିଥିବା ବେଳେ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଅଛି। କିନ୍ତୁ ଚୀନ ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁକୁ ପ୍ରକୃତ ତଥ୍ୟ ଦେଉନାହିଁ ବୋଲି ହୁ ପକ୍ଷରୁ କୁହାଯାଇଅଛି, ଯାହାକି ସଂକ୍ରମଣ ରୋକିବା ଏବଂ ବିଶ୍ୱ ସ୍ତରରେ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରିବା କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରିବେ ବୋଲି ହୁ କହିଅଛି। ହୁର ଆପଦକାଳୀନ ନିର୍ଦ୍ଦେଶକ ମାଇକେଲ ରିଆନ କହିଛନ୍ତି ଯେ ଯଦିଓ ଚୀନ ପୂର୍ବ ତୁଳନାରେ ତଥ୍ୟ ଲୁଚାଉ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେଉନାହିଁ। ବର୍ତ୍ତମାନ ଚୀନରେ ଦିନକୁ ହଜାର ହଜାର ସଂଖ୍ୟାର ମୃତ୍ୟୁ ଘଟୁଥିଲେ ମଧ୍ୟ ଚୀନ ସରକାର ଏହାକୁ ଅଳ୍ପ ସଂଖ୍ୟା ମଧ୍ୟରେ ସୀମିତ ରଖିଅଛନ୍ତି। ତେଣୁ ସରକାର ପ୍ରକୃତ ସ୍ଥିତି ସମ୍ପର୍କରେ ଆକଳନ କରିବା ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନେଇ ସମସ୍ୟା ସୃଷ୍ଟି ହେଉଛି। ସଂକ୍ରମଣ ଏବଂ ମୃତ୍ୟୁକୁ ଦୃଷ୍ଟିରେ ରଖି ଚୀନର ସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରରେ ଅଧିକରୁ ଅଧିକ ଡାକ୍ତରଙ୍କୁ ନିୟୋଜିତ କରିବାର ଆବଶ୍ୟକତା ଦେଖାଯାଇଅଛି। ପରବର୍ତ୍ତୀ ଖବର, ଦୁଇ ଓଡ଼ିଆ ହକି ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଦେବେ ରାଜ୍ୟ ସରକାର। ତେବେ ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସଙ୍କ ପାଇଁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ହକି ବିଶ୍ୱକପ୍ରେ ଭାଗ ନେଇଥିବା ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ 10 ଲକ୍ଷ ଟଙ୍କା ପାଇଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ହକି ଟିମ୍ରେ ସ୍ଥାନ ପାଇଛନ୍ତି ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ରୋହିଦାସ ଭାରତୀୟ ହକି ଟିମ୍ରେ ଉପ ଅଧିନାୟକ ରହିଅଛନ୍ତି। ମୋଟ 127ଟି ମ୍ୟାଚ୍ ଖେଳିଥିବା ବେଳେ 18ଟି ଅନ୍ତର୍ଜାତୀୟ ଗୋଲ୍ ସ୍କୋର କରିସାରିଛନ୍ତି। ଜଣେ ଡିଫେଣ୍ଡର ଭାବରେ ରୋହିଦାସଙ୍କୁ ପେନାଲ୍ଟି କର୍ଣ୍ଣର ପାଇଁ ଭରସା ଦେଖାଇଥାଏ ଟିମ୍। ସେହିପରି ନୀଲମ ସଞ୍ଜୀବ ଖେସ 30ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳି 5ଟି ଗୋଲ୍ ସ୍କୋର କରିଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରୁ ମାତ୍ର ଅଳ୍ପ ଦୂରରେ ଥିବା କୋଦବାହାଲ ଖେସଙ୍କ ପୈତୃକ ଗାଁ। ଆଜିର ମ୍ୟାଚ୍ରେ ଖେସଙ୍କୁ ଉତ୍ସାହିତ କରିବେ ହୋମ୍ କ୍ରାଉଡ୍। ସୁନ୍ଦରଗଡ଼ର ଏହି ଦୁଇ ଖେଳାଳି ଭାରତୀୟ ଟିମ୍ ପକ୍ଷରୁ ଆଜି ପଡ଼ିଆକୁ ଓହ୍ଲାଇବା ଓଡ଼ିଶା ପାଇଁ ଗର୍ବର ବିଷୟ ବୋଲି କହିଥିଲେ। ଉଭୟଙ୍କ ଉପସ୍ଥିତ ଆଜି ଖେଳରେ ସ୍ଥାନୀୟ ଦର୍ଶକମାନଙ୍କ ପାଇଁ ପ୍ରମୁଖ ଆକର୍ଷଣ ସାଜିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 5Gରେ ଜିଓର ଶତକ ହାସଲ, 100 ଦିନରେ 101ଟି ସହରରେ ପ୍ରଚଳନ କଲା 5G। ତେବେ 100 ଦିନରେ ଦେଶର 101ଟି ସହରରେ 5G ପ୍ରଚଳନ କରି ଜିଓର ନୂଆ ରେକର୍ଡ ସୃଷ୍ଟି କରିଅଛି। ବୁଧବାର ତାମିଲନାଡୁର ସୂଚନା ପ୍ରାଦୌଗିକ ମନ୍ତ୍ରୀ ଶ୍ରୀ ଟି ମନୋଥଙ୍ଗରାଜ ରାଜ୍ୟର କୋଏମ୍ବାଟୁର, ମଦୁରାଇ, ତିରୁଚିରାପଲ୍ଲୀ, ସାଲେମ, ହସୁର ଏବଂ ଭେଲୋର ସହରରେ ଜିଓ 5G network ଶୁଭାରମ୍ଭ କରିଅଛନ୍ତି। ଏହି ଛଅଟି ସହର ସହିତ ଜିଓର 5G network ଯୋଡ଼ି ହୋଇଥିବା ସହର ସଂଖ୍ୟା 101ରେ ପହଞ୍ଚିଅଛି। ଜିଓର 5G ରୋଲ୍ ଆଉଟ୍ ସ୍ପିଡ୍ ଏହାର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀଗୁଡ଼ିକ ତୁଳନାରେ ଯଥେଷ୍ଟ କ୍ଷିପ୍ର ରହିଅଛି। ଜିଓର 101 ସହରର ଟୁର୍ 5G ସେବା ଯୋଗାଣର ସ୍ଥାନରେ ଏୟାରଟେଲ୍ ମାତ୍ର 30ଟି ସହରରେ ନିଜର 5G ସେବା ପ୍ରଚଳନ କରିପାରିଅଛି। ସେହି ସମୟରେ ଭିଆଇପି ଅଥବା ଭୋଡା ଆଇଡିଆର ଗ୍ରାହକ ଏପର୍ଯ୍ୟନ୍ତ 5G ସେବା ଆରମ୍ଭକୁ ପ୍ରତୀକ୍ଷା କରିଅଛନ୍ତି। 2022 ଅକ୍ଟୋବର 4 ତାରିଖରେ ଦେଶର ଚାରିଟି ସହରରେ 5G ସେବା ପ୍ରଚଳନ କରି ରିଲାଏନ୍ସ ଜିଓ ଓ 5G rollout ଆରମ୍ଭ କରିଥିଲା ଏବଂ ମାତ୍ର 100 ଦିନରେ ମଧ୍ୟ ତାହାର ସେବା ପ୍ରାୟ 101ଟି ସହରରେ ପହଞ୍ଚି ସାରିଅଛି। ଏଥିରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ଭଳି ମେଟ୍ରୋ ସହର ସହିତ ଅନେକ ଛୋଟ ବଡ଼ ସହର ସାମିଲ ରହିଅଛି। ନାଥଦ୍ୱାରା, ମହାକାଳ ମନ୍ଦିର, କାମାକ୍ଷା ମନ୍ଦିର, ଗୁରୁବାୟୁର, ତିରୁପତି ଭଳି ଧାର୍ମିକ ମହତ୍ତ୍ୱ ଥିବା ସ୍ଥାନଗୁଡ଼ିକରେ ମଧ୍ୟ ଜିଓ ତାର 5G network ଉପଲବ୍ଧ କରାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।